Hello everyone, good morning. ତ ଆଜି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ପଣା ସଂକ୍ରାନ୍ତି। ତ ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, because କୁଲାଗଡ଼ ମେରୁ ସମସ୍ତେ ଜାଣିଥିବେ, ଫେମସ୍ ଦଣ୍ଡକାଳୀ, ତ ଯେଉଁଟା ମୋ ମାମୁଁ ଘର। ତ ବର୍ତ୍ତମାନ ଆମେ ସେଠିକି ବାହାରି ପଡ଼ିଛୁ, ମୁନିଆବୁ, ଦେନ୍ ମୁଁ, ବାବଲି। ବାବଲି କୋଉଠି ଅଛି? କୋଉଠି ଅଛୁ? ଏଇଠି ଅଛି ବାବଲି। ତ ଆଦବି କେମିତି ଦେଖାଯାଉଛି କହିବେ? କେମିତି ଦେଖାଯାଉଛି ବାବା? ସୁନ୍ଦର।
ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ଖରା ବର୍ତ୍ତମାନ ଦେଖିପାରୁଥିବେ ପୁରା ଆସିକି ମୁଣ୍ଡ ଉପରେ। ତଥାପି ଆମକୁ ଯିବାକୁ ପଡ଼ିବ। ଏତେ ଖରା, ଭଗବାନ, କେମିତି ଯିବ ଆଦବିକି? ସହଜେ ଆଦବିକି ନଣ୍ଡା ହେଇଯାଇଛି। ସେ ତାକୁ ଟୋପି ଲଗେଇବାକୁ କହିଲେ ବି ସେ ଲଗାଉନି ବିଲକୁଲ। ତାକୁ ଟୋପିରେ କ'ଣ ପ୍ରୋବ୍ଲେମ୍ କେଜାଣି। ତ ଏମିତି ସେମିତି ହେଇକି ଆମେ ବର୍ତ୍ତମାନ ପଳେଇ ଆସିଲୁ ସୁନାମୁହିଁ, ମାନେ କୁଲାଡ଼ରୁ ମାତ୍ର 5 କିଲୋମିଟର ତ ପହଞ୍ଚିଯିବୁ। 5 କିଲୋମିଟର ବି ହେବନି, ଆହୁରି କମ୍ ହେବ। ତ ଏଠି ବର୍ତ୍ତମାନ ଆମେ କୁଲାଡ଼ରେ ପହଞ୍ଚି, ଯେହେତୁ ଅଧିକ ଗହଳି, ସେଥିପାଇଁ ଏଠି ବାଇକ୍ ଏଇଠି ରଖିବାକୁ ବର୍ତ୍ତମାନ ପଡ଼ିବ। ତ ମୁନିଆବୁ ଯାଇଛନ୍ତି ବାଇକ୍ ରଖିବାକୁ। ତାପରେ ଆସିଲା ପରେ ଖରା ଯେହେତୁ, ଏଠି ଆମେ ଗୋଟେ ପ୍ରଥମେ ଗୋଟେ ସୋଡ଼ା ପିଇ ଦେଇଥିଲୁ। ତାପରେ ମୁନିଆବୁ ମୁଁ ପଇଡ଼ ପିଇଥିଲୁ, ବହୁତ ଭଲ ଲାଗିଥିଲା ଖରା ଯେହେତୁ। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଆଉ ଖରାରେ ହାଲତ ମୋର ଏଠି ଦେଖିପାରୁଥିବେ। ବଡ଼ମା ପଚାରେ, ଏମିତି କ'ଣ ଦେଖାଯାଉଛୁ ଖରା ଯେହେତୁ? ମୋତେ ଆଉ ବହୁତ ହିଁ କ୍ୱେଶ୍ଚନ୍ କଲେ। ତ ଏମିତି ସବୁ କଥା ହେଲା ପରେ ମୋତେ ମାଇଁ ବର୍ତ୍ତମାନ ଦେଇ ଦେଇଛନ୍ତି ପୁରା ଥଣ୍ଡା ଥଣ୍ଡା ଲେମନ୍ ଜୁସ୍। ତ ଏଠି ମାମା ଶାଢ଼ୀ ହେଉଛି ମୋ ସାନ ମାମା, ଆଦ୍ବିକ ସହ ମସ୍ତି କରୁଛନ୍ତି, ମାନେ ମଜା କରୁଛନ୍ତି। ତାକୁ ବିଲକୁଲ ଏସବୁ ଭଲ ଲାଗେନି, ତା ଗାଲ ଯେହେତୁ ମୋଡ଼ି ଦେଉଛନ୍ତି।
ଖରା ଯେହେତୁ ପୁରା ବହୁତ ହି ଭିଡ଼ ଅଛି, ଗରମରେ ପୁରା ଆହୁରି ଗରମ ଲାଗିଲା।
ତ ଏଠି ବର୍ତ୍ତମାନ ଦିନ ମେରୁ ପାଇଁକିନା ମା କାଳୀ ମା ବର୍ତ୍ତମାନ ଏବେ ଦାଣ୍ଡକୁ ଆସିବେ, ବୁଲିକି ଯିବେ ତା ମେରୁ ପଡ଼ିଆକୁ। ସେଠି ବର୍ତ୍ତମାନ ଦିନ ମେରୁ ହେବ। ତ ଏଠି ମଧ୍ୟ ମୁନିଆବୁକୁ ମୁଁ ଡାକୁଥିଲି, ସେ ଲେଟ୍ କରିଦେଲେ ଯେହେତୁ ଆମେ ପଳେଇ ଆସିଲୁ ଆଗରେ କିନା।
ଚାଲ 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 ଚାଲ, ଭିଡ଼ ଯେ ପ୍ରକାର।
ତ ଖରା ତ ଖରା, ପୁଣି ଏତେ ଭିଡ଼। ଦଣ୍ଡୁଆ ଯେହେତୁ 1500 ପାଖାପାଖି ଥିଲେ, ସେଥିପାଇଁ ଆଉ ବାହାରକୁ ଯାଇ ହେଲାନି। ତ ଇଏ ହେଉଛି ମୋ ପିଲାଦିନ ସ୍କୁଲ, ଯେଉଁଠି ମୁଁ ପାଠ ପଢ଼ୁଥିଲି। ତ ଏଇଠି ବର୍ତ୍ତମାନ ମୁଁ ଟିକେ ସମୟ ରହିଗଲି। ତ ସେମାନେ ଦଣ୍ଡୁଆମାନେ ଯାଇସାରିଲା ପରେ ଆମେ ଘରକୁ ଯିବୁ। ତ ଏଠି ମୁନିଆବୁ ସବୁ ସାମାନ ଦେଖୁଥିଲେ ଆଦ୍ବିକ ପାଇଁକି ଖେଳଣା। ତ କିଛି ଖେଳଣା ବି ତା ପାଇଁ ଆଣିଲୁ। ତାପରେ ଏଠି ଆସିକି ମାଇଁ ଗରମା ଗରମ ପୁରା ଥଣ୍ଡା ପଖାଳ ହଉ, ତା ସହିତ ଗରମା ଗରମ ଭେଣ୍ଡି ଆଳୁ ଭଜା ଆଉ କିଛି ବାକି ସାଇଡ଼୍ ଆଇଟମ୍ ବାଢ଼ି ଦେଇଥିଲେ। ତ ମୁଁ ତ ଉପାସ, ମୁଁ ଖାଇବିନି। ମୁନିଆବୁ ପୁରା ଖୁସିରେ ଖାଇ ଦେଇଥିଲେ।
ତ ବର୍ତ୍ତମାନ ଆମେ ଏବେ ମେରୁ ପଡ଼ିଆରେ, ଯେଉଁଠି ମାନେ ଦିନ ମେରୁ ହେଉଛି। ଆଉ ମେରୁ ତ ଆକ୍ଚୁଆଲି ସରିଗଲାଣି, କାହିଁକିନା ବହୁତ ପଡ଼ିଗଲି ମମି କି ରାସ୍ତା ବୋଲେ। ତ ଏଇଠି ମୁନିଆବୁ ବାବୁକି ଆଗରେ ଆଗରେ ଚାଲିଛନ୍ତି। ଆଉ ଏଠି ବହୁତ ମାନେ ବହୁତ ହି ଭିଡ଼ ଥିଲା ଏଠି, ମାନେ ଟୋଟାଲି ପାଦ ପକାଇବା ଜାଗା ନଥିଲା। ତ ଖରାବେଳେ ଆସିଥିଲେ ଭଲ ହେଇଥାନ୍ତା। ତ ଛୋଟ ଛୁଆକୁ ଆକୁ ଧରିକିନା ବିଲକୁଲ ବି ଆସି ହେଲାନି। ବହୁତ ଇଚ୍ଛା ଥିଲା ଏ ବର୍ଷ ମାଆଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆସିଥିଲେ ବି ଦେଖିପାରିନଥାନ୍ତି କି ଆପଣମାନଙ୍କୁ ବି ଦେଖିପାରିନଥାନ୍ତି, କାରଣ ବହୁତ ହି ଭିଡ଼, ପାଦ ବି ଦେଇ ହେବନି, ଏତେ ଭିଡ଼ ଯେ। ଏବେ ବର୍ତ୍ତମାନ ଯେହେତୁ ସରିଯାଇଛି ସେସବୁ କାର୍ଯ୍ୟ, ତ ଟିକେ ଟିକେ ଖାଲି ହେଇଗଲେଣି। ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଏମିତି ତ ବହୁତ ହି ଥଣ୍ଡା ପବନ ହେଉଛି, ଯେହେତୁ ଭିଡ଼ କମିଯାଇଛି। ବାବଲି।
ତ ଏଠି ଗୋଟେ ସୁନ୍ଦର ବନ୍ଧଟିଏ ଅଛି ପୁରା। ତ ଏଠି ମା ମାନେ ମେରୁ ଦିନ ଯାହା ବି ମାଆଙ୍କ କାମ ହୁଏ, ସେସବୁ ଏଠି କାର୍ଯ୍ୟ ହୁଏ ଏ ପାଣି ଦ୍ୱାରା। ତ ନର୍ମାଲ ବାକି ଦିନ ଗୁଡ଼ାକ, ଖାଲି ଦିନ ଗୁଡ଼ା ସମସ୍ତେ ଗାଧାନ୍ତି। ଏଠିକା ପାଣି ବହୁତ ହି ଥଣ୍ଡା ଆଉ ନୀଳ ମଧ୍ୟ। ତ ଏମିତି ତ ମୋତେ ବହୁତ ଏନ୍ଜୟ ଲାଗିଲା ଏମିତି ବୁଲି ବୁଲିକି। ଏପଟେ ପୁରା ଆମେ ବୁଲି ବୁଲିକି ଯାଇଥିଲୁ। ତାପରେ ପୁରା ଗୀତ ଚାଲିଛି। ମୋର ଗୋଟେ ବଢ଼ିଆ ସେ ରିଲ୍ସ ବନେଇ ଦେଇଥିଲି। ତ ରିଲ୍ସ ପୁରା ହେଇକି ଆମେ ପୁରା ଚାଲି ଚାଲିକିନା ଯାଉଥିଲୁ। ମୁନିଆବୁ କହିଲେ, ଚାଲି ଚାଲିକି ରିଲ୍ସ କରୁଛୁ? ତ ଏମିତି ସବୁ ତ ହେଲା ପରେ ଆମେ ବର୍ତ୍ତମାନ ପଳେଇ ଆସିଥିଲୁ। ମେରୁ ଦେଖା ଦେଖି ଦିନ ମେରୁ ସରିଲା ପରେ କିଛି ସାମାନ କିଛି ବି କିଣି ନଥିଲୁ, ବାସ୍ ତୋଜ ପାଇଁ କିଛି ଖେଳଣା। ତାପରେ ଏଠି ସବୁ କିଛି, ମୁଁ ତ କିଛି ଖାଇବିନି ଯେହେତୁ ମୋର ଉପାସ, କେବଳ ଆଖୁପଣା ଆଉ କ'ଣ ଲେମନ୍ ପାଣି ଆଉ ପଇଡ଼, ତ ଏମିତି ସବୁ ଖାଇଥିଲି। ଆଉ ଗୋଟେ ତରଭୁଜ ଗୋଟେ ଖାଇଥିଲି। ତାପରେ ଏମିତି ଆସିଥିଲୁ।
ସବୁ ଖାଇଦେଲୁ, ମୋତେ ଟିକେ ଦେଲୁନୁ? ଆଣିଦେ। ତ ଏଠି ଆଜିକୁ ଆଉ ଆଜି ପାପାକୁ ବି ଟିକେ ଝିଲାପି ପସନ୍ଦ, ସେଥିପାଇଁ ସେମାନେ ଝିଲାପି, ଗରମ ଝିଲାପି ଦେଖିଲେ ତ ମାନେ ଆମ ପାଟିରୁ ଲାଳ ବାହାରିବ, ତ ସେ ଖାଇଲେ।
ଆଉ ଏଠି ମୋ ପାଇଁ ଆଉ ବଡ଼ମା ପାଇଁ ଆଣି ଦେଉଛନ୍ତି। ବର୍ତ୍ତମାନ ଆମେ ଏଇଠି ବସିକି ଜିଲାପି ଖାଇବୁ। ବହୁତ ହି ଟେଷ୍ଟି ଜିଲାପି। ତ ବର୍ତ୍ତମାନ ଦିନ ମେରୁ ସରିଯାଇଛି ଅଲରେଡ଼ି। ମୁଁ ଯାଇପାରିଲିନି, ତ ଦର୍ଶନ କରିପାରିଲିନି ଆଳତି ବି।
ତ ଏଠି ବର୍ତ୍ତମାନ ସନ୍ଧ୍ୟା 5ଟା ଟାଇମ୍, ପୁରା ଛାତ ଉପରେ ବସିକି ପୁରା ଥଣ୍ଡା ପବନ ହେଉଥିଲା, ଏନ୍ଜୟ କରୁଥିଲି ମୁଁ ମୋର। ତାପରେ ମୁନିଆ ଆସିଥିଲେ। ଆମେ ଏଇଠି ଆମ ପଡ଼ିଶା ଘର ମାନେ ରାକେଶ ମାମା, ଯିଏକି ମୁମ୍ବାଇ ରହୁଛନ୍ତି, ମମିକି ସାମାନ ଦେଇଥିଲା, ତ ତାଙ୍କଠୁ ଯାଇକି ମିଟ୍ କରିଥିଲୁ, ସାମାନ ବି ଧରି ଆସିଥିଲୁ। ତ ଏଠି ଆଦ୍ବିକ ପୁରା ସେ ତାର ଫୁଙ୍କି ଫୁଙ୍କିରେ ବ୍ୟସ୍ତ।
ବର୍ତ୍ତମାନ ଆଦ୍ବିକ ଖାଇସାରିଛି ଭଲସେ। ଆଜି ଏତେ ଇରିଟେଟ୍ ହେଉଥିଲା, ଗାଁକୁ ଯିବା, ଗାଁକୁ ଯିବା, ବଟ୍ ଏବେ ଖାଇଲା ପରେ ଟିକେ ସେ ରିଲାକ୍ସ ଅଛି। ତ ମେ ବି ତାକୁ ଭୋକ ଲାଗୁଥିଲା, କାରଣ ତାର ମୁଁ ଗୋଟେ ଦିନ ପାଇଁ ତାର ହର୍ଲିକ୍ସ ବଗେରା କିଛି ବି ଆଣିନି। ଗାଉଁ ଯା, ଗୋଟେ ଆରମ୍ଭ ହେଇଗଲା ତାର ପୁଣି ଗାଉଁ ଯା। ବାପା ଲାଟ୍ରିନ୍ ଯାଇଛନ୍ତି, ଆଇଲେ ଯା ହେଲା। ହଁ, ତ ସେ ତାର ଫୁଙ୍କି ଫୁଙ୍କି ଟିକେ ଖେଳୁଛି। ବାପା, ଏଇଟା କ'ଣ? କ'ଣ? ଫୁଙ୍କି ଫୁଙ୍କି। ତ ସେ ତାର ଏଠି ଫୁଙ୍କି ଫୁଙ୍କି ଖେଳିବ। ତାପରେ ଆମେ ବି କ'ଣ କରିବା? ଶୋଇପଡ଼ିବା। ଶୋଇବ ମାନେ ତାକୁ
ତ ଏଠି ଆସି ହେଇଯାଇଛି ରାତି 11:30। ତ ମାନେ ଖାଇଥିଲେ, ତାପରେ ମୁଁ ବି ପ୍ରସାଦ ସାରିଥିଲି। କିଛି ଖାଇଲା ପରେ ଆମେ ବର୍ତ୍ତମାନ ରାତ୍ରି ମେରୁ ଯାହା ଯେଉଁଟାକି ହେବ, ତ ପ୍ରିପାରେସନ୍ ଚାଲିଛି। ସମସ୍ତେ ଏଠି ପୁରା ବହୁତ ଭିଡ଼ ହେଇଗଲେଣି, ଦେଖିପାରୁଥିବେ। ମୁଁ ପୁରା ପରଫେକ୍ଟ ଜାଗା ଉପରେ ବସିଛି କି ପୁରା ମାଆଙ୍କୁ ପୁରା ମାନେ ପୁରା ଭଲସେ ଦେଖିପାରିବି। ଦେଖିପାରୁଥିବେ, ଏଇଠି ହେବ। ତ ପୁରା ଯେହେତୁ ଭିଡ଼, ଅବସ୍ଥା କିଛି ହେଇଯାଇଥିଲା ଏମିତି।
ତାପରେ ଏବେ ମେରୁ ପୂଜା ହେବ କାର୍ଯ୍ୟକ୍ରମ।
ତ ଆଉ ଟିକେ ପରେ ମାଆଙ୍କୁ ଆସିବେ ଆଉ ପ୍ରିପାରେସନ୍ ଯାହା କିଛି ରାତି ମେରୁର ଯାହା କିଛି ଆୟୋଜନ ସେସବୁ ଆରମ୍ଭ ହୋଇଯିବ। ତାପରେ ମୋର ଲୁକ୍ ହେଇଯାଇଥିଲା କିଛି ଏମିତି, କାହିଁକିନା ଗୋଲ୍ଡ ଲଗାଇଥିଲି, ସମସ୍ତଙ୍କ ନିଜ ସାମାନ ନିଜ ଜାଗାରେ ରଖିବ, ସେଥିପାଇଁ ଏମିତି ବାନ୍ଧି ଦେଇଥିଲି, ବାସ୍ ଗୋଲ୍ଡ କିଛି ଲଗାଇଥିଲି ବୋଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋର ବୋର୍ ଚ୍ୟାନେଲକୁ। ତ ଏଇଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।